+3ରେ ପଢ଼ୁଥିବା ପିଲାମାନଙ୍କର ପାଇଁ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଆସିଗଲା, କାହିଁକିନା ଯେଉଁମାନେ ଫର୍ମ ଆପ୍ଲାଏ କରିଥିଲେ ସେମାନଙ୍କର ପେମେଣ୍ଟ ଡେଟ୍ଟି ପଳେଇଥିଲା। ଏପରିକି ବହୁତ ସାରା ପିଲା ଜାଣିପାରିନଥିଲେ କିମ୍ବା ଆର୍ଥିକ ଅଭାବରୁ ସେମାନେ ପେମେଣ୍ଟ ମଧ୍ୟ କରିନଥିଲେ। +3ର ଏଇଭଳିଆ ଯେଉଁମାନଙ୍କର ସମସ୍ୟା ହେଇଛି ଆଡ଼ମିସନ୍କୁ ନେଇକି, ଆପଣମାନଙ୍କର ଡେଟ୍ଟି ବର୍ତ୍ତମାନ ଲାଇଭ୍ ହେଇଯାଇଛି। ସର୍ଟ ଇନଫର୍ମେସନ୍ ଆପଣମାନଙ୍କୁ ଆସିଯାଇଛି। ତ ଆପଣମାନଙ୍କର ଷ୍ଟୁଡେଣ୍ଟ ଆଇଡି, ଲଗ୍ଇନ୍ ଆଇଡି କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଆଗରୁ ଯେଉଁ ଆପଣମାନଙ୍କର ପେମେଣ୍ଟ ଅପସନ୍ ଆସୁନଥିଲା, ତ ବର୍ତ୍ତମାନ ଫାଇନାଲି ଯେଉଁ କଲେଜରେ ଆପଣମାନଙ୍କର ସ୍ଲାଇଡ୍ କରିଥିବେ କିମ୍ବା ଫ୍ଲୋଟ୍ କରିଥିବେ କିମ୍ବା ଆପଣ ଯଦି ପେମେଣ୍ଟ କରିନଥିବେ, ଭୁଲବଶତଃ ଆପଣମାନଙ୍କର ରହିଯାଇଥିଲା, ଫାଇନାଲି ଆପଣମାନଙ୍କର ପେମେଣ୍ଟ ଅପସନ୍ ଆସିଯାଇଛି। ଚାହିଁଲେ ଆପଣମାନେ ପେମେଣ୍ଟ କରିଦିଅନ୍ତୁ। ତ ଆଡ଼ମିସନ୍ର ଡେଟ୍ କେବେ ହେବ, ଆପଣମାନଙ୍କର ଏଥିରେ କ'ଣ କ'ଣ ଡକ୍ୟୁମେଣ୍ଟ ଲାଗିବ, କେତେ ଦିନ ଅପେକ୍ଷା କରିବ, ଡିଟେଲ୍ସରେ ଆପଣମାନଙ୍କୁ ଜଣାଇଦେବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଯେଉଁ ପାଖରେ ଘଣ୍ଟି ବଟନ୍ ଅଛି ଦବାଇ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଲାଟେଷ୍ଟ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ଥରେ ଅପଡ଼େଟ୍ ହେବ, ଆପଣ ସର୍ବପ୍ରଥମେ ଜାଣିପାରିବେ। ତ ଯେକୌଣସି ବ୍ରାଉଜରକୁ ଯିବେ, ଯଦି ଆପଣମାନେ ମୋବାଇଲ ଫୋନ୍ରେ କରୁଛନ୍ତି ତାହେଲେ ଆପଣମାନେ ଚାହିଁଲେ ଏହାକୁ କରିପାରିବେ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ସାମ୍ସ ଅଫିସିଆଲ ୱେବସାଇଟ୍ ଆପଣମାନେ ସର୍ଚ୍ଚ କରିନେବେ। ଦେଖନ୍ତୁ, ସାମ୍ସ ଅଫିସିଆଲ ୱେବସାଇଟ୍ ମୁଁ ସର୍ଚ୍ଚ କରିନେଇଛି। ତ ସାମ୍ ଅଫିସିଆଲ ୱେବସାଇଟ୍ ସର୍ଚ୍ଚ କଲା ପରେ ଏଇଭଳିଆ ଆପଣମାନଙ୍କର ଇଣ୍ଟରଫେସ୍ଟି ପଳେଇ ଆସିବ। ଯଦି ଡାଇରେକ୍ଟ ୱେବସାଇଟ୍କୁ ଆସିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ତଳେ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ତାହେଲେ ଆପଣମାନେ ଏ ୱେବସାଇଟ୍କୁ ପଳେଇ ଆସିବେ। ଏହାରି ଉପରେ କ୍ଲିକ୍ କରିନେଉଛି। ଏହାରି ଉପରେ କ୍ଲିକ୍ କଲା ପରେ ଏଇଭଳି ଆପଣମାନଙ୍କ ଇଣ୍ଟରଫେସ୍ଟି ପଳେଇ ଆସିବ, ଯେଉଁଠି ଆପଣମାନଙ୍କର ହାୟର ଏଜୁକେସନ୍ ଡିଗ୍ରୀ +3 ଯେଉଁ ଆପଣମାନେ ଦେଖିପାରୁଥିବେ, ଏହାରି ଉପରେ ଆପଣମାନେ କ୍ଲିକ୍ କରେଇ ନେବେ। ତ ବର୍ତ୍ତମାନ ମୁଁ କ୍ଲିକ୍ କରିନେଉଛି। ତ କ୍ଲିକ୍ କଲା ଅବଧିରେ ଆପଣମାନଙ୍କ ଇଣ୍ଟରଫେସ୍ଟି ଏଇଭଳିଆ ପଳେଇ ଆସିବ। ତ ଏହାକୁ କ୍ରସ୍ରେ କାଟିଦେବେ। କାଟିଲା ପରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ। ତ ଡେଟ୍ଟି ସର୍ବପ୍ରଥମେ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଏଠି ଆପଣମାନଙ୍କର ନୋଟିସ୍ରେ ଦେଖିବେନି, ଆପଣମାନଙ୍କର ଯେଉଁ ମୋର ଡେଟ୍ ଅଛି ଏହାରି ଉପରେ କ୍ଲିକ୍ କରିବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ କି ଡେଟ୍ସ ଦେଇଦିଆଯାଇଛି। ତ ଦେଖିପାରୁଥିବେ, ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଯେଉଁ 5 ନମ୍ବର ଅପସନ୍ ଆପଣମାନଙ୍କୁ ଦେଇ ଦିଆଯାଇଛି, ଏଥିରେ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ଲେଖାଯାଇଛି ପବ୍ଲିକେସନ୍ ପ୍ରିଭିୟସ୍ ଡେଟ୍ରେ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନରେ ଯେଉଁମାନେ ରହିଯାଇଛନ୍ତି। ତ ଦେଖିପାରୁଥିବେ, 20 ତାରିଖରୁ ଆପଣମାନଙ୍କ 21 ତାରିଖ 3ଟା ମଧ୍ୟରେ ଆପଣମାନଙ୍କୁ ଅନଲାଇନ୍ରେ ପେମେଣ୍ଟ ମଧ୍ୟ କରିପାରିବେ। ଯେଉଁମାନେ ରହିଯାଇଥିବା ଛାତ୍ରଛାତ୍ରୀ, ଯେଉଁମାନେ +3ରେ ଫର୍ମ ଆପ୍ଲାଏ କରିଛନ୍ତି, ସେମାନେ ଚାହିଁଲେ ସ୍ଲାଇଡ୍ କରିପାରିବେ, ଫ୍ରିଜ୍ କରିପାରିବେ, ଫ୍ଲୋଟ୍ କରିପାରିବେ। ଆପଣମାନଙ୍କର ଅପସନ୍ ଆସିଯାଇଛି। ଚାହିଁଲେ ଅନଲାଇନ୍ରେ ମଧ୍ୟ ଆପଣମାନେ ପେମେଣ୍ଟ କରିକି ଯେଉଁମାନେ ସିଲେକ୍ଟେଡ଼ ହେଇଥିବା ଛାତ୍ରୀଛାତ୍ରୀମାନେ, ସେମାନେ ଆଡ଼ମିସନ୍ ନେଇପାରିବେ। ତ ଆଡ଼ମିସନ୍ ଡେଟ୍ଟି ଆପଣମାନଙ୍କୁ କହି ରଖିବି। ତ ସର୍ବପ୍ରଥମେ ଆପଣମାନଙ୍କ ପେମେଣ୍ଟ ଡେଟ୍ଟି ଦେଖିଦିଅନ୍ତୁ। 20 ତାରିଖରୁ ଆପଣମାନଙ୍କର ହେଇସାରିଲାଣି, ଯାହାକି 21 ତାରିଖ 3ଟା ମଧ୍ୟରେ ରହିବେ। ଯଦି ଆପଣ 3ଟା ପରେ ପେମେଣ୍ଟ କରିବେ, ତାହେଲେ ଆପଣଙ୍କର ପେମେଣ୍ଟ ଅପସନ୍ଟି ପଳେଇଯିବ ଆଉ ଆପଣମାନଙ୍କ ପେ ଅପସନ୍ ଶୋ କରିବ ନାହିଁ। ଯେଉଁମାନେ ସ୍ଲାଇଡ୍ କରିଛନ୍ତି, ଫ୍ଲୋଟ୍ କରିଛନ୍ତି, ସେମାନେ 100% ପେମେଣ୍ଟ କରିଦିଅନ୍ତୁ। ତ ସେମାନେ ଯେଉଁ ପେମେଣ୍ଟଟି କଲେ, ଆଡ଼ମିସନ୍ କେବେ ହେବ, ତାହା ବି ଆପଣମାନଙ୍କ ଡେଟ୍ରେ ସମ୍ପୂର୍ଣ୍ଣ ତଥ୍ୟଟି ଦିଆଯାଇଛି। ତ ଡେଟ୍ଟି ଆପଣମାନେ ଦେଖିପାରୁଥିବେ। ତ ଯେଉଁମାନେ ଅନଲାଇନ୍ରେ ପେମେଣ୍ଟ କଲେ, ସେମାନେ କଲେଜରେ ଦେଖନ୍ତୁ, extension of reporting of applicant allotted institute taking admission। ଧର ଫାର୍ଷ୍ଟ ରାଉଣ୍ଡର ଯେଉଁ ସିଲେକ୍ସନ୍ ଆପଣମାନଙ୍କର ରହିଯାଇଥିବା ଷ୍ଟୁଡେଣ୍ଟମାନେ ପାଇନଥିଲେ ବା ପେମେଣ୍ଟ ଅପସନ୍ କରିପାରିନଥିଲେ, ସେମାନେ ରିପୋର୍ଟ କରିବେ କେତେ ତାରିଖରୁ? 20 ତାରିଖରୁ 21 ତାରିଖ 3ଟା ମଧ୍ୟରେ। ସେ ସେମ୍ ଡେଟ୍ଟି ଆପଣମାନଙ୍କୁ ଦିଆଯାଇଛି। ସେ ସେମ୍ ଡେଟ୍ରେ ଆପଣମାନଙ୍କୁ ଯଦି ଯେଉଁମାନେ ଫ୍ଲୋଟ୍ କରୁଛନ୍ତି କିମ୍ବା ଫ୍ରିଜ୍ କରୁଛନ୍ତି, ସେମାନେ ତ ଆଡ଼ମିସନ୍ ନେବା ପାଇଁ ବାଧ୍ୟ। ଆଉ ଯେଉଁମାନେ ସ୍ଲାଇଡ୍ କରୁଛନ୍ତି, ସେମାନେ ଆଡ଼ମିସନ୍ ନେବେ ନାହିଁ। ସେକେଣ୍ଡ ଫେଜ୍ରେ ଯେତେବେଳେ ଆପଣମାନଙ୍କ ନୋଟିସ୍ ଆଉ ଏକ ବାହାରିବ, ଯଦି ସେ କଲେଜ ଅନ୍ୟ କୌଣସି କଲେଜରେ ଆପଣମାନଙ୍କର ସିଲେକ୍ସନ୍ ହେଇଯାଉଛି, ତ ସେଇ କଲେଜକୁ ଯିବେ। ଯଦି ସିଲେକ୍ସନ୍ ହେଉନାହିଁ, ତ ସେଇ ଆପଣମାନେ ଯେଉଁ କଲେଜରେ ସିଲେକ୍ଟ କରିକି ଥିଲା, ଆଗରୁ ଫ୍ଲୋଟ୍ କରିବା ପାଇଁ ଅପସନ୍ ଆପଣମାନଙ୍କ ଥିଲା, ତ ସେଇ କଲେଜରେ ଆପଣମାନଙ୍କ ନାଁ ରହିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣମାନେ ସେକେଣ୍ଡ ରାଉଣ୍ଡ ପର୍ଯ୍ୟନ୍ତ ଅପେକ୍ଷା କରିବେ। ଆଉ ଯେଉଁମାନେ ଫ୍ରିଜ୍ କରିବେ, ସେମାନେ ସେଇ କଲେଜରେ ପଢ଼ିବା ପାଇଁ ବାଧ୍ୟ। ଯେଉଁମାନେ ଫ୍ଲୋଟ୍ କରୁଛନ୍ତି, ସେକେଣ୍ଡ ରାଉଣ୍ଡ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିବେ। ତ ଡେଟ୍ଟି ଆପଣମାନଙ୍କ ସମ୍ପୂର୍ଣ୍ଣ ଭାବରେ ସମାନ ଅଛି। ଆପଣ ଆଉ ଥରେ ଆପଣମାନଙ୍କୁ ଜଣାଇଦେଲି। ଯଦି ଆପଣମାନଙ୍କର ମନରେ କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନ୍ ଲେଖିକି ପଚାରି ପାରିବେ। ତ ଦେଖିପାରୁଥିବେ, ଯେଉଁମାନେ ଆଡ଼ମିସନ୍ ନେଲେ ତା ବାବଦରେ ଆପଣମାନଙ୍କୁ ଡିଟେଲ୍ସରେ ଜଣାଇ ଦେଉଛି। ଦେଖନ୍ତୁ, ଆପଣଙ୍କର 8ରେ ସମ୍ପୂର୍ଣ୍ଣ ଭାବରେ ଦର୍ଶାଯାଇଛି, 20 ତାରିଖରୁ 21 ତାରିଖ 3ଟା ମଧ୍ୟରେ କଲେଜ ଥ୍ରୋରୁ ଅପଡ଼େଟ୍ ହେଇଯିବ ଫାର୍ଷ୍ଟ ରାଉଣ୍ଡର ସିଲେକ୍ସନ୍ ପାଇଁ ସେମାନେ ଯେଉଁମାନେ ଆଡ଼ମିସନ୍ ହେଲେ। ଆଡ଼ମିସନ୍ ନେଇଥିବା ପରେ ଆପଣମାନଙ୍କର କ'ଣ ରହିଛି ନା, କଟଅଫ୍ ଆପଣମାନଙ୍କର କେତେ ପରସେଣ୍ଟ କମିବ, କ'ଣ କମିଲା ନାହିଁ, ସେଇ ଆପଣମାନଙ୍କ ଡିଟେଲ୍ସରେ ପୋର୍ଟାଲରେ ଅପଡ଼େଟ୍ ହେଇଯିବ। ଡିଟେଲ୍ସରେ ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ଜାଣନ୍ତୁ। ତ ଫାର୍ଷ୍ଟ ରାଉଣ୍ଡର ଆପଣମାନେ ଦେଖିପାରୁଥିବେ କି 22 ଜୁନରେ ଆପଣମାନଙ୍କ ଆଲଟମେଣ୍ଟ ସିଟ୍ ସେକେଣ୍ଡ ରାଉଣ୍ଡର ଆପଣମାନଙ୍କୁ ଦିଆଯିବ, ଯାହାକି 22 ତାରିଖରେ ଆପଣମାନଙ୍କ ଆଉ ଏକ ସିଲେକ୍ସନ୍ ବାହାରିବ। ସେଥିରେ ଯେଉଁମାନେ ସ୍ଲାଇଡ୍ କରିଥିବେ କିମ୍ବା ଫ୍ଲୋଟ୍ କରିଥିବେ, ସେମାନଙ୍କର ପାଇଁ ବି ଅପସନ୍ ଆସିଗଲା। ଯେଉଁମାନଙ୍କର କଲେଜ ଅପସନ୍ ଆସିନଥିଲା, ସେମାନଙ୍କର 22 ତାରିଖରେ ଆପଣମାନଙ୍କ ସେକେଣ୍ଡ ସିଲେକ୍ସନ୍ ବାହାରିବ। ସେଥିରେ ଚାହିଁଲେ ସ୍ଲାଇଡ୍ କରିପାରିବେ, ଫ୍ଲୋଟ୍ କରିପାରିବେ, ଅନଲାଇନ୍ ମଧ୍ୟ ପେମେଣ୍ଟ କରିପାରିବେ। ଯେଉଁ ସେକେଣ୍ଡ ରାଉଣ୍ଡର ସିଲେକ୍ସନ୍ ଯେଉଁମାନେ ସେକେଣ୍ଡ ସିଲେକ୍ସନ୍ରେ ଭାଗ ନେଲେ, ସେମାନଙ୍କର ଆଡ଼ମିସନ୍ ଡେଟ୍ କିମ୍ବା ଯେଉଁ ସ୍ଲାଇଡ୍ ଆଉ ଫ୍ଲୋଟ୍ ଫ୍ରିଜ୍ ପାଇଁ ଆପଣମାନଙ୍କର ଡେଟ୍ ଦେଖିପାରୁଥିବେ, 22 ତାରିଖରୁ ଆପଣମାନଙ୍କର 25 ତାରିଖ 3ଟା ମଧ୍ୟରେ ରହିବ। ତ ଆପଣମାନେ ସେ ଅନୁସାରେ ଆପଣମାନେ ଫର୍ମଟି ପକାଇ ସାରିଲା ପରେ ପେମେଣ୍ଟ କରିଦେବେ। ପେମେଣ୍ଟ କରିସାରିଲା ପରେ କ'ଣ ହେବ ନା, ଯେଉଁ 23 ତାରିଖରୁ 25 ତାରିଖ ମଧ୍ୟରେ ଆପଣମାନଙ୍କର 10ଟାରୁ 5ଟା ମଧ୍ୟରେ ଟାଇମ୍ ଦିଆଯାଇଛି। ଏଥିରେ ଆପଣମାନେ କଲେଜରେ ଯାଇକି ରିପୋର୍ଟିଂ କରି ଆଡ଼ମିସନ୍ ନେଇପାରିବେ।
ତ ସେଇଭଳି ଆପଣଙ୍କ ତଥ୍ୟଟି ଜଣେଇଲି। ତ ପେମେଣ୍ଟଟି ବର୍ତ୍ତମାନ କରିନେବା। ତ ଚାଲନ୍ତୁ, ସାମ୍ସ ଓଡ଼ିଶା ୱେବସାଇଟ୍କୁ ଆସିଗଲା ପରେ ଡିଗ୍ରୀ +3କୁ ଯିବେ। ଡିଗ୍ରୀ +3କୁ ଗଲା ପରେ ଯେଉଁ ଷ୍ଟୁଡେଣ୍ଟ ID, login ID ଅଛି, ତ ଷ୍ଟୁଡେଣ୍ଟ ID, login ID click କରାଇ ନେବେ। ତ ବର୍ତ୍ତମାନ ଯେଉଁମାନେ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ ଫର୍ମଟି ଆପ୍ଲାଏ କରୁଛନ୍ତି, ଯଦି ଆପଣମାନେ ପାସୱାର୍ଡ଼ଟି ଜାଣିନାହାନ୍ତି, ତ ଏହାକୁ ସର୍ବପ୍ରଥମେ କ'ଣ କରିବେ? ଯେଉଁ ଫରଗେଟ୍ ଅଛି, ଫରଗେଟ୍ କ୍ଲିକ୍ କରିକି ଆପଣମାନେ ପାସୱାର୍ଡ଼ କ୍ରିଏଟ୍ କରିପାରିବେ। ଯେଉଁମାନେ ଜାଣିଛନ୍ତି, ଲଗ୍ଇନ୍ କରିନେବେ। ତ ବର୍ତ୍ତମାନ ID ପାସୱାର୍ଡ଼ଟି ଲଗ୍ଇନ୍ କରିନେଉଛି। ତ ID ପାସୱାର୍ଡ଼ଟି ନେଇସାରିଛି। ଯାହା ବି ଆପଣମାନଙ୍କ କ୍ୟାପଚା ଦର୍ଶାଉଥିବ, ସେ କ୍ୟାପଚାଟି ଆପଣମାନେ ଏଣ୍ଟର କରାଇ ନେବେ। ତ ବର୍ତ୍ତମାନ ସାଇନ୍ ଇନ୍ ଉପରେ କ୍ଲିକ୍ କରାଇ ନେବା। ତ ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ଟି ଆପଣମାନଙ୍କର ପଳେଇ ଆସିବ। ତ ଆପଣମାନେ ସାଇଟ୍ରେ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ଦିଆଯାଇଛି ଇଣ୍ଟିମେସନ୍ ଲେଟର୍। ତ ଏହାରି ଉପରେ ଆପଣମାନଙ୍କର ଡାଉନଲୋଡ଼ କରିବା ପାଇଁ ପଡ଼ିବ ବା କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏହାରି ଉପରେ ମୁଁ କ୍ଲିକ୍ କରିନେଉଛି। ଏଇଭଳି ଆପଣମାନଙ୍କୁ ପପଅପ୍ ଆସିବ, କ୍ଲୋଜ୍ରେ କାଟିଦେବେ। ତ କ୍ଲୋଜ୍ରେ କାଟି ସାରିଲା ପରେ ଯେଉଁଠି ଆପଣମାନଙ୍କର ସିଲେକ୍ସନ୍ ହେଇଥିବ, ତ ସେଇଠି ଆପଣମାନେ ଦେଖନ୍ତୁ, ପେମେଣ୍ଟ ଅପସନ୍ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦିଆଯାଇଛି। ଚାହିଁଲେ ଆପଣମାନେ ପେମେଣ୍ଟ ମଧ୍ୟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଥିରେ ଆପଣମାନେ ଯଦି ସ୍ଲାଇଡ୍ କରିଥିବେ କିମ୍ବା ଫ୍ଲୋଟ୍ କରିଥିବେ, ତ ଯେଉଁ କଲେଜ ଉପର କଲେଜ ରହିଲା, ତ ଆପଣଙ୍କ ତଳ କଲେଜ ତ ଆପଣମାନଙ୍କର ଅପସନ୍ କ୍ଲୋଜ୍ ଦେଖାଉଛି। ଏହା ମାନେ ଏହାକୁ ସ୍ଲାଇଡ୍ କରାଯାଇଥିଲା। ଯଦି ସେକେଣ୍ଡ ସିଲେକ୍ସନ୍ ଆପଣମାନେ ଯେତେବେଳେ ଆସିବ, ଏହାରି ଉପର ଲେବୁଲ୍ କଲେଜକୁ ଆପଣମାନଙ୍କୁ ଆସିବ, ସେଥିରେ ସେକେଣ୍ଡ ଯେଉଁ 22 ତାରିଖରେ ଆସିବ, ଆପଣମାନେ ଆଉ ଏକ ଭିଡ଼ିଓରେ ଥରେ ଜଣାଇଦେବି। ତ ବର୍ତ୍ତମାନ ଯେଉଁ କଲେଜ ଆସିବ, ବର୍ତ୍ତମାନ ପେମେଣ୍ଟ ଉପରକୁ ଯିବା। ତ ପେ ଉପରେ ମୁଁ କ୍ଲିକ୍ କରିନେଉଛି। ପେ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ଗେଟୱେ ଆପଣମାନଙ୍କର ପଳେଇ ଆସିବ। ତ ଯେଉଁଥିରେ ଆପଣମାନେ କ୍ଲିକ୍ କରି ସଜେଷ୍ଟ କରିବି, SBI e pay ଉପରେ କ୍ଲିକ୍ କରିକି ପ୍ରୋସିଡ୍ ଉପରେ କ୍ଲିକ୍ କରାଇ ନେବେ। ତ କଲା ପରେ ଆପଣମାନଙ୍କର ପେମେଣ୍ଟ ପେଜ୍ରେ ସମ୍ପୂର୍ଣ୍ଣ ଭାବରେ ପଳେଇ। ତ ଯେଉଁ ଏଇଠି ଚେକ୍ ବକ୍ସ ଦେଖିପାରୁଥିବେ, "I accept term condition", ତ ତାରି ଉପରେ କ'ଣ କରିବେ ନା ଠିକ୍ ଲଗେଇବେ। ଠିକ୍ ଲଗେଇ ସାରିଲା ପରେ ତ ଅନଲାଇନ୍ କେତେ ରହିଛି? 3782 ଟଙ୍କା ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ ଅନଲାଇନ୍ରେ, ଯାହାକି ଅନଲାଇନ୍ ଡ୍ୟୁ ରହିଛି। ତ ସେଇ ଅନୁସାରେ ଆପଣମାନେ ପେମେଣ୍ଟ କରିବେ। ତ ଏଇଠି ଦେଖିପାରୁଥିବେ, ତ ଅନଲାଇନ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଉ ଏକ ପପଅପ୍ ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ତ କିଛି ସମୟ ଏଇଭଳି ଆପଣମାନଙ୍କ UPIର ପେମେଣ୍ଟଟି ସମ୍ପୂର୍ଣ୍ଣ ଭାବରେ ପଳେଇ ଆସିବ। ଯେଉଁମାନେ UPI ଦ୍ୱାରା ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ଯଦି ୱାଲେଟ୍ ଥ୍ରୋରେ କରିପାରିବେ, ଆପଣମାନେ ଜନସେବା ID ମଧ୍ୟ ରହିଛି, ଚାହିଁଲେ ତାହାକୁ ମଧ୍ୟ ଠିକ୍ ଲଗେଇ କରିପାରିବେ। ଯେଉଁମାନେ ସୁଇଟେବଲ୍, ଯେଉଁ ଅନୁସାରେ ପେମେଣ୍ଟ କରୁଥିବେ, CSC wallet ଉପରେ ଚେକ୍ କରିନେଲା ପରେ CSC ID ଏଇଠି ଆପଣମାନେ ଠିକ୍ କରିବେନି। ସର୍ବପ୍ରଥମେ ଯେଉଁମାନେ CSC ଦ୍ୱାରା କରୁଛନ୍ତି, ତ ସିଲେକ୍ଟ UPI ରହିବ। ଆପଣମାନେ କରିବେ CSC wallet ଉପରେ କ୍ଲିକ୍ କରିବେ। ତାପରେ ଆପଣ 12 ଡିଜିଟ୍ର CSC IDଟା ଏଣ୍ଟର କରିନେବେ। ତ ବର୍ତ୍ତମାନ ଏଣ୍ଟର କରିନେଉଛି। ତ ଏଣ୍ଟର କରିସାରିଲା ପରେ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ପେ ନାଉ ଉପରେ କ୍ଲିକ୍ କରାଇ ନେବେ। ତ ପେ ନାଉ ଉପରେ ମୁଁ କ୍ଲିକ୍ କରିନେଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ, କେତେ ଟଙ୍କା ଆପଣମାନଙ୍କର ଆକାଉଣ୍ଟରୁ କଟିବ, ତାହା ବି ଆପଣମାନଙ୍କର ପଳେଇ ଆସିଛି। ତ ବର୍ତ୍ତମାନ ଆପଣମାନଙ୍କର ପାସୱାର୍ଡ଼ଟି ଏଣ୍ଟର କରାଇ ନେବେ। ଦେଇସାରିଲା ପରେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରାଇ ନେବେ। ତ ଆପଣମାନଙ୍କର ୱାଲେଟ୍ ପିନ୍ ପଚାରୁଛି, ସେଇ ଅନୁସାରେ ଆପଣମାନେ ୱାଲେଟ୍ ପିନ୍ଟି ଏଣ୍ଟର କରିକି ଆପଣମାନେ କ'ଣ କରିବେ? ପେମେଣ୍ଟ ଉପରେ କ୍ଲିକ୍ କରାଇ ନେବେ। ଦେଖନ୍ତୁ, ପେମେଣ୍ଟଟି ଆପଣମାନେ ସକ୍ସେସଫୁଲ୍ ହେଇଯିବ। ତ ଏଠି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ, "Your payment admission fees has successfully submitted." ତ ଆପଣମାନଙ୍କର କ'ଣ ହେଲା? ତ ପେମେଣ୍ଟଟି ଫାଇନାଲି ଆପଣମାନଙ୍କର ସବମିଟ୍ ହେଇଗଲା। ଯେହେତୁ ଏହାର ଫ୍ଲୋଟ୍ କରାଯାଇଛି, ତ ଇଣ୍ଟିମେସନ୍ ଆପଣମାନଙ୍କୁ ବାହାରିବ ନାହିଁ। ପୁନର୍ବାର ଆପଣମାନେ କ'ଣ କରିବେ? ଇଣ୍ଟିମେସନ୍ ଉପରେ କ୍ଲିକ୍ କରାଇ ନେବେ। ଇଣ୍ଟିମେସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ପପଅପ୍ ଆସିବ। କ୍ଲୋଜ୍ ଉପରେ କାଟିଦେବେ। ଦେଖନ୍ତୁ, ଇଣ୍ଟିମେସନ୍ ବାବଦରେ ଦେଖନ୍ତୁ, ପେମେଣ୍ଟ ହେଲା। ଏଇଟା ଏଥିରେ ଇଣ୍ଟିମେସନ୍ ବାହାରିବନି, ଯେହେତୁ ସ୍ଲାଇଡ୍ ୟାଙ୍କର କରାଗଲା। ଆଉ ଯେଉଁମାନେ ଫ୍ରିଜ୍ କରିଥିବେ, ଓନ୍ଲି ଫ୍ରିଜ୍ କରିଥିବା ପିଲାମାନଙ୍କର ଇଣ୍ଟିମେସନ୍ଟି ବାହାରିବ। ଏହାର ଇଣ୍ଟିମେସନ୍ କେବେ ବାହାରିବ, ଆପଣମାନଙ୍କର ମନରେ ଡାଉଟ୍ ହେଉଥିବ। ଏହାର ଇଣ୍ଟିମେସନ୍ ଯେତେବେଳେ ସେକେଣ୍ଡ ରାଉଣ୍ଡର ସିଲେକ୍ସନ୍ ଆପଣମାନଙ୍କର ଡେଟ୍ଟି ଯେଉଁ ଜଣାଇଥିଲି 22 ତାରିଖରେ, 22 ତାରିଖ ଯେତେବେଳେ ଆପଣମାନେ ହେଇଯାଉଛି, ଦେଖନ୍ତୁ, ଆପଣଙ୍କ ଡେଟ୍ଟି ଆଉ ଥରେ ଜଣାଇ ଦେଉଛି। ଦେଖନ୍ତୁ, ସେକେଣ୍ଡ ରାଉଣ୍ଡର ସିଲେକ୍ସନ୍ ଆପଣମାନଙ୍କର 22 ଜୁନରେ ବାହାରିବ, ଯାହାକି 3ଟା ମଧ୍ୟରେ ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ସାଇଟ୍ ଫ୍ଲୋଟ୍ ଫିସ୍ ଯଦି ଅନ୍ୟ କଲେଜ କୌଣସି ଆସିଯାଏ, ତାହେଲେ ଆପଣମାନଙ୍କର ସେ କ୍ଷେତ୍ରରେ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଆଶା କରୁଛି ଭିଡ଼ିଓ ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିପାରୁଥିବେ। ଯେଉଁମାନେ ଫିର୍ ବି ମନରେ କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନ୍ ଲେଖି ପଚାରିପାରିବେ। ଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ତ ସେତିକି ରହୁଛି। ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।